ଆଧାରରେ ବିଭାଜନ ହୋଇଥିଲା। ଅର୍ଥାତ୍ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆତ୍ମପ୍ରକାଶ ପାଇଥିଲା ଏବଂ ତା ପରଠାରୁ ଆମେ ଓଡ଼ିଶା ବା ଓଡ଼ିଆ ଭାଷାର ବ୍ୟବହାର କରିଆସୁଛେ। ଏବଂ ଓଡ଼ିଆ ଭାଷା ଅତୀବ ପୁରୁଣା, ଏହାର ଇତିହାସ ମଧ୍ୟ ଯଥେଷ୍ଟ ଲମ୍ବା। ତା ସହିତ ବା ଓଡ଼ିଆ ଭାଷା ବ୍ୟବହାର କରୁଥିବା ଲୋକ କୁହାଯାଇପାରେ ଆନୁମାନିକ ଭାବରେ 5 କୋଟିରୁ ଅଧିକ ଲୋକ। ତେଣୁ ଆମେ ପ୍ରତିଟି ବିବିଧତା ଦେଖେ ଦେଶରେ ଏବଂ ପ୍ରତିଟି ବିବିଧତା ଭିତରେ ଏକତା ହେଉଛି ଆମର ଶକ୍ତି। ପ୍ରତିଟି ଭାଷାର ଏ ଦେଶରେ ଗୁରୁତ୍ୱ ରହିଛି, ପ୍ରତିଟି ଭାଷାର ଏକ ସ୍ୱତନ୍ତ୍ରତା ରହିଛି, ପ୍ରତିଟି ଭାଷା ସମସ୍ତଙ୍କୁ ମଧୁର ଲାଗିଥାଏ। ତେଣୁ ଓଡ଼ିଆ ଭାଷା ବା ଓଡ଼ିଆ ଭାଷାଭାଷୀ ଲୋକେ ମଧ୍ୟ ଓଡ଼ିଆ ଭାଷାକୁ ନେଇ ସର୍ବଦା ସଚେତନ ଏବଂ ନିଜ ଭାଷାର କେମିତି ପ୍ରଚାର ପ୍ରସାର ହେବ, ନିଜ ଭାଷା କେମିତି ଆଗକୁ ବଢ଼ିବ, ସେ ଦିଗରେ ଆମେ ସବୁବେଳେ ଅନେକ ଚର୍ଚ୍ଚା ଆଲୋଚନା କରେ। କିନ୍ତୁ ସମୟକ୍ରମେ ବା ପର୍ଯ୍ୟାୟକ୍ରମେ ଆମେ ଦେଖୁଛେ ଧୀରେ ଧୀରେ ଓଡ଼ିଆ ଭାଷାର ବ୍ୟବହାର ମଧ୍ୟ କମି କମି ଆସୁଛି। ସେ ସରକାରୀ କ୍ଷେତ୍ରରେ ବ୍ୟବହାର ହେଉ ବା କୌଣସି ଦୋକାନ ସାମ୍ନାରେ ଲେଖା ହେଉ, ଏସବୁ ଜାଗାରେ ଆମେ ଓଡ଼ିଆ ପରିବର୍ତ୍ତେ ଇଂରାଜୀ ବା ଅନ୍ୟ ଭାଷାର ବ୍ୟବହାର କରୁଛେ। ଏବଂ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତା ସହିତ ସରକାରକୁ ଆସିଲା, ତା ପୂର୍ବରୁ ନାରା ଥିଲା ଓଡ଼ିଆ ଅସ୍ମିତା। ତେଣୁ ସବୁବେଳେ ଚର୍ଚ୍ଚା ହୁଏ କି ଓଡ଼ିଆ ଅସ୍ମିତା ବା ଏ ପ୍ରସଙ୍ଗକୁ ଆଧାର କରି ହିଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କ୍ଷମତାକୁ ଆସିଲା। ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେତେବେଳେ ଶାସନ କରୁଛି, ଓଡ଼ିଆ ଅସ୍ମିତାର ପ୍ରତିଟି କ୍ଷେତ୍ରରେ ଆମେ ଝଲକ ଦେଖିବା ପାଇଁ ପାଉଛେ। ଏବଂ ବର୍ତ୍ତମାନ ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାର୍ଯ୍ୟ ହେବ, ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ବଳ ମିଳିବା ପାଇଁ ଯାଉଛି। ଓଡ଼ିଆ ଭାଷାରେ ସବୁକିଛି କାର୍ଯ୍ୟ ହେବା ଇଏ କୌଣସି ନୂଆ କଥା ନୁହେଁ ବା ନୂଆ ନିଷ୍ପତ୍ତି ନୁହେଁ। 22 ସେପ୍ଟେମ୍ବର 2016ରେ ଏକ ଅଧିନିୟମ ଆସିଥିଲା ଏବଂ ସେଥିରେ କୁହାଯାଇଥିଲା କି ପ୍ରତିଟି ସରକାରୀ କ୍ଷେତ୍ରରେ ଦୋକାନରେ ଥିବା ସାଇନବୋର୍ଡରେ ଓଡ଼ିଆ ଭାଷାର ବ୍ୟବହାର କରାଯିବ, କିନ୍ତୁ ତାହା ବାସ୍ତବରେ ସମ୍ଭବ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ମୋହନ ସରକାର ଯୋଜନା କରିଛନ୍ତି, ସରକାରୀ କ୍ଷେତ୍ରରେ ସବୁ ଜାଗାରେ ଓଡ଼ିଆ ଭାଷାର ବ୍ୟବହାର କରାଯିବ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ମଧ୍ୟ ସରକାର ଅନେକ ପଦକ୍ଷେପ ନେବେ। ସବୁ ସରକାରୀ ଅଫିସରେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ବାଧ୍ୟତାମୂଳକ ହେବ। ଓଡ଼ିଆ ଭାଷାରେ ଆସିବ ସବୁ ସରକାରୀ କାଗଜପତ୍ର। କାରଣ ଆମେ ଅନେକ ସମୟରେ ଦେଖେ ସରକାରଙ୍କ ପକ୍ଷରୁ ବା ବିଭିନ୍ନ ବିଭାଗ ପକ୍ଷରୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଏ, ଇଂରାଜୀରେ ମଧ୍ୟ ଅନେକ ବିଜ୍ଞପ୍ତି ଆସିଥାଏ। ତେଣୁ ବର୍ତ୍ତମାନ ସରକାର ବାଧ୍ୟତାମୂଳକ କରୁଛନ୍ତି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବ, ତା ସହିତ ସରକାରୀ ଭାଷା ଭାବରେ ମଧ୍ୟ ଓଡ଼ିଆ ଭାଷାକୁ ବ୍ୟବହାର କରାଯିବ। ଅର୍ଥାତ୍ ପ୍ରତିଟି ବିଭାଗରେ ଯେତେବେଳେ କୌଣସି ବିଜ୍ଞପ୍ତି ପ୍ରକାଶ ପାଉଛି, କୌଣସି ପ୍ରକାର ନିର୍ଦ୍ଦେଶନାମା ଦିଆଯାଉଛି, ସେସବୁ ଭାଷା ଓଡ଼ିଆ ଭାଷାରେ ପ୍ରକାଶ ପାଇବ ଏବଂ ତାର ଉତ୍ତର ଯଦି କୌଣସି ଅନ୍ୟ ବିଭାଗ ଦେଉଛି, ସେ ବିଭାଗରୁ ମଧ୍ୟ ଓଡ଼ିଆ ଭାଷାରେ ହିଁ ଉତ୍ତର ମିଳିବ। ତେଣୁ ଓଡ଼ିଆ ଭାଷାକୁ ବଳ ମିଳିବା ପାଇଁ ଯାଉଛି, ଲୋକଙ୍କର ଆଗ୍ରହ ବଢ଼ିବ ଓଡ଼ିଆ ପ୍ରତି ଏବଂ ତା ସହିତ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। ତେଣୁ ଆମେ ସବୁବେଳେ ଚର୍ଚ୍ଚା କରେ କି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କିଭଳି ହୋଇପାରିବ। ସ୍ପଷ୍ଟ ଭାବରେ କୁହାଯାଏ ବା ଆମେ ସମସ୍ତେ ଜାଣିଛେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ କଥା ଆମେ ସବୁବେଳେ କହିଥାଏ, କିନ୍ତୁ ବାସ୍ତବ କାର୍ଯ୍ୟରେ ପ୍ରତିଫଳନ ହୋଇନଥାଏ। କିନ୍ତୁ ବର୍ତ୍ତମାନର ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ ବଢ଼େଇବା, ବଞ୍ଚେଇ ରଖିବା, ତା ସହିତ ଓଡ଼ିଆ ଭାଷାର କେମିତି ପ୍ରଚାର ପ୍ରସାର ହୋଇପାରିବ, ଓଡ଼ିଆ ଭାଷା ଆହୁରି କେମିତି ସମୃଦ୍ଧ ହୋଇପାରିବ, ସେ ଦିଗରେ ବର୍ତ୍ତମାନର ସରକାର ଯଥେଷ୍ଟ ସଚେତନ ଅଛନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ସେଥିପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି। ସମସ୍ତ ସରକାରୀ ଅଫିସରେ ଏଣିକି ଓଡ଼ିଆ ଭାଷାରେ କାର୍ଯ୍ୟ କରିବେ ସରକାରୀ କର୍ମଚାରୀ। ଓଡ଼ିଆ ଭାଷାରେ ଆସିବ ସମସ୍ତ ସରକାରୀ କାଗଜପତ୍ର, ସବୁ ବିଭାଗରୁ ଉତ୍ତର ମଧ୍ୟ ଓଡ଼ିଆ ଭାଷାରେ ଆସିବ। ସେଭଳି ବିଧାନସଭାରେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଓଡ଼ିଆ ଭାଷାରେ ଆସିବ। ଅର୍ଥାତ୍ ବିଧାନସଭାରେ କ'ଣ ଆଲୋଚନା ହେଉଛି, ବିଧାନସଭାରେ କ'ଣ ପ୍ରଶ୍ନ ପଚରାଗଲା, ସେସବୁ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ ବା ଯେତେବେଳେ ଆସିବ, ସବୁ ଓଡ଼ିଆ ଭାଷାରେ ଲିପିବଦ୍ଧ ହୋଇ ଆସିବ। 22 ସେପ୍ଟେମ୍ବର 2016ରୁ ଏହି ଅଧିନିୟମ ଆସିଥିଲା। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି କି ଓଡ଼ିଆ ଭାଷା ସୁରକ୍ଷା ବା ଓଡ଼ିଆ ଭାଷାର ବ୍ୟବହାର କରିବା ଏ କଥା ନୂଆ କଥା ନୁହେଁ। 2016 ମସିହାରେ ତତ୍କାଳୀନ ସରକାର ଚେଷ୍ଟା କରିଥିଲେ, ଅଧିନିୟମ ଆଣିଥିଲେ, କିନ୍ତୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ବା କଡ଼ାକଡ଼ି କାର୍ଯ୍ୟକାରୀ କରିବା ସମ୍ଭବ ହୋଇନଥିଲା, ଯାହା ଫଳସ୍ୱରୂପ ଆମେ ଦେଖୁଥିଲେ ବିଭିନ୍ନ ଦୋକାନମାନଙ୍କରେ ଆଜି ମଧ୍ୟ ଇଂରାଜୀ ଭାଷାରେ ବା ଅନ୍ୟ ଭାଷାରେ ସାଇନବୋର୍ଡ ଲାଗିଛି। ଯେତେ ସରକାରୀ କାଗଜପତ୍ର ହେଉ ବା ସରକାରୀ କାର୍ଯ୍ୟ ହେଉ, ତମାମ ଜାଗାରେ 100% ଓଡ଼ିଆ ଭାଷାର ବ୍ୟବହାର କରାଯାଉ ନାହିଁ। ତେଣୁ ବର୍ତ୍ତମାନର ସରକାର ଏସବୁ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ ଜାଗାରେ କିଭଳି ଓଡ଼ିଆ ଭାଷାରେ କାର୍ଯ୍ୟ କରାଯିବ, ଓଡ଼ିଆରେ ଲେଖାଯିବ, ପ୍ରଶ୍ନର ଉତ୍ତର ହେଉ ବା କୌଣସି ବିଭାଗକୁ ନିର୍ଦ୍ଦେଶ ହେଉ, ଏସବୁ ଜାଗାରେ କେମିତି ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ତେଣୁ ବର୍ତ୍ତମାନ ସରକାରଙ୍କର ଯୋଜନା କ'ଣ ରହିଛି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ସରକାର କ'ଣ ପଦକ୍ଷେପ ନେବେ ଏବଂ ସରକାରଙ୍କର ବିଭିନ୍ନ ବିଭାଗରେ ଏସବୁ ବା ଓଡ଼ିଆ ଭାଷାର ବ୍ୟବହାର ନେଇ ସରକାର କ'ଣ ଯୋଜନା କରିଛନ୍ତି, କ'ଣ ପରିକଳ୍ପନା କରିଛନ୍ତି, ମୁଁ କ୍ରମାନ୍ୱୟରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଓଡ଼ିଆ ଅସ୍ମିତାକୁ ମିଳିବ ବଳ, ଓଡ଼ିଆ ଭାଷାରେ ସବୁ ସରକାରୀ କାର୍ଯ୍ୟ କରାଯିବ, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବା ଭାରତୀୟ ଜନତା ପାର୍ଟି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପଏଣ୍ଟ ହେଉଛି, ରାଜ୍ୟର ସମସ୍ତ ସରକାରୀ କାମ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରାଯିବ। ଅର୍ଥାତ୍ ଯେତେ କାର୍ଯ୍ୟ ହେବ, ପ୍ରଥମେ ଚେଷ୍ଟା କରାଯିବ ସବୁକିଛିକୁ ଓଡ଼ିଆ ଭାଷାରେ କରିବା ପାଇଁ, ଅର୍ଥାତ୍ ଓଡ଼ିଆ ଭାଷାରେ ଲେଖାଯିବ, ଓଡ଼ିଆ ଭାଷାରେ ନିର୍ଦ୍ଦେଶ ଦିଆଯିବ, କୌଣସି ବିଜ୍ଞପ୍ତି ଯଦି ଆସୁଛି ତାହେଲେ ମଧ୍ୟ ଓଡ଼ିଆ ଭାଷାରେ ଆସିବ। ସେହିଭଳି ସମସ୍ତ ବିଭାଗରେ ଓଡ଼ିଆ ଭାଷାରେ ହସ୍ତଗତ ହେଉଥିବା ଦରଖାସ୍ତ ପତ୍ରର ଫଇସଲା କରାଯାଇ ଆବେଦନକାରୀଙ୍କୁ ଓଡ଼ିଆ ଭାଷାରେ ଜଣାଇ ଦିଆଯିବ। କାରଣ ବିଭିନ୍ନ ସମୟରେ ଆମେ ଦେଖେ, ଯଦି କୌଣସି ଅଭିଯୋଗ ରହିଥାଏ, ସେ ସମୟରେ ଓଡ଼ିଆ ଭାଷାରେ ତ ସାଧାରଣତଃ ଅଭିଯୋଗକାରୀ ଆବେଦନ କରିଥାନ୍ତି କିମ୍ବା ଇଂରାଜୀ ଭାଷାରେ କରିଥାନ୍ତି, କିନ୍ତୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯିବ, ଓଡ଼ିଆ ଭାଷାରେ ଆବେଦନ କରିବେ ଏବଂ ତାର ଉତ୍ତର ମଧ୍ୟ ଓଡ଼ିଆ ଭାଷାରେ ପାଇବେ ଯିଏ ଆବେଦନକାରୀ ରହିଥିବେ ବା ଯାହାର ଅଭିଯୋଗ ରହିଥିବ। ମୋ ସହଯୋଗୀ ଅଜେଶ ମଲ୍ଲିକ ରହୁଛନ୍ତି, ସରକାରଙ୍କର ନିଷ୍ପତ୍ତି ଏବଂ ସରକାରଙ୍କର ଯୋଜନା ସମ୍ପର୍କରେ ଅଧିକ ସୂଚନା ଦେବେ। ଅଜେଶ, ସରକାରଙ୍କର ଯୋଜନା କ'ଣ ରହିଛି? ପୁରା ଓଡ଼ିଆ ଭାଷାକୁ ବ୍ୟବହାର କରିବା ପ୍ରତିଟି ବିଭାଗରେ, ପ୍ରତିଟି ଜାଗା ଜାଗାରେ ବା କେମିତି ସମ୍ଭବ ହେବ, କ'ଣ ସବୁ ପରିକଳ୍ପନା ବା ଯୋଜନା କରିଛନ୍ତି ରାଜ୍ୟ ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଆ ଭାଷାକୁ ସରକାରୀ ଭାବେ ବ୍ୟବହାର କରିବା ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି। ଦେଖିବେ, ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ଦିଗରେ ମଧ୍ୟ ଆଉ ପାଦେ ମଧ୍ୟ ଆଗକୁ ବଢ଼ିଛନ୍ତି। କାମ ସବୁ ସରକାରୀ କାର୍ଯ୍ୟ ମଧ୍ୟ ଓଡ଼ିଆରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପୂର୍ବରୁ ଦେଖିବେ, ବିଭିନ୍ନ ବିଭାଗ ମଧ୍ୟ ଏନେଇ ଅଧିକାରୀମାନଙ୍କୁ ଚିଠି ଲେଖିଥିଲେ।
ସ୍ୱସ୍ତିକା, ଆପଣ ଜାଣିଥିବେ 2024 ମସିହାରେ ସବୁଠୁ ଚର୍ଚ୍ଚା ସୃଷ୍ଟି କରିଥିଲା ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଭିତରେ ନୂଆ ସ୍କିମ୍।
ସେ କୃଷି ଓ କୃଷକ କଲ୍ୟାଣ ବିଭାଗ କଥା କୁହାଯାଉ, ଆପଣ ଓଡ଼ିଆ ସାହିତ୍ୟ ସଂସ୍କୃତି ଭାଷା ବିଭାଗ କଥା କୁହାଯାଉ, ଏଇଭଳି ଅନେକ ଗୁଡ଼ିଏ ବିଭାଗ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସବୁ କାମ ଓଡ଼ିଆରେ କରିବା ପାଇଁ।
ଏବଂ ନୂଆ ସ୍କିମ୍ ଆପଣ ଜାଣିଥିବେ ନୂତନ ଉନ୍ନତ ଅଭିଳାଷା, ଯାହା 2024 ଫେବୃଆରୀ 26 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା।
କେବଳ ଯେ ସରକାରୀ ଆପଣ ଦେଖନ୍ତୁ ସଚିବାଳୟ ବା ଲୋକସେବା ଭବନରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଏସବୁ କାମ ଓଡ଼ିଆରେ କରିବାକୁ ମଧ୍ୟ ଦିଆଯାଇଥିଲା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଜି ତା ସହିତ ଯେଉଁ ପ୍ଲସ୍ ଥ୍ରୀରେ ପିଲା ପାଠ ପଢୁଛନ୍ତି ସେମାନଙ୍କୁ ସ୍କଲାରସିପ୍ ଯୋଗାଇବା, ଛାତ୍ରବୃତ୍ତି ବିତରଣ କରିବା କରାଯାଉଥିଲା ଏବଂ ଉଚ୍ଚଶିକ୍ଷାରେ ଅର୍ଥ ସଞ୍ଜୀବନୀ ବାଧ ଆଉ ନୂଆ ଛାତ୍ରବୃତ୍ତି ମାଧ୍ୟମରେ ସହାୟତା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିଲା, ସ୍କଲାରସିପ୍ ପ୍ରଦାନ କରାଯାଉଥିଲା।
ତେଣୁ ସେହି କ୍ରମରେ କିଛି ବିଭାଗ ମଧ୍ୟ ଓଡ଼ିଆରେ କାମ ଆରମ୍ଭ କରୁଛନ୍ତି, ନଜିର ରହିଛି। ଆଉ କିଛି ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ବି ଇଂରାଜୀରେ ଦେଖିବେ ନୋଟିଫିକେସନ ପାଖରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟ ମଧ୍ୟ ଇଂରାଜୀରେ ଚାଲିଛି। ଆକୁ ନେଇ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଆ ଭାଷାରେ ସବୁ କାମ କରିବା ପାଇଁ।
ଯେଉଁ ପିଲା ପାଠ ପଢ଼ିବାରେ ଅସୁବିଧା ହେଉଥିଲେ ସେମାନଙ୍କ ପାଇଁ ଏ ସ୍କିମ୍ ଆଣିଥିଲେ ସରକାର।
ଯେଉଁ ବିଭାଗ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ କୌଣସି କାମ ଆରମ୍ଭ କରିନାହାନ୍ତି, ସେମାନେ କାମ କରନ୍ତୁ।
ସେତେବେଳେ 382 କୋଟି ଟଙ୍କାର ପ୍ରାବଧାନ ମଧ୍ୟ ରଖାଯାଇଥିଲା, ବଜେଟରେ ବ୍ୟୟ ବରାଦ କରାଯାଇଥିଲା ଏବଂ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ସ୍କୁଲକୁ ମଧ୍ୟ କାର୍ଯ୍ୟସୂଚୀ, କ୍ଷମା କରିବେ, ପ୍ରତ୍ୟେକ କଲେଜରେ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ପ୍ରତ୍ୟେକ ପିଲାଙ୍କୁ ମଧ୍ୟ ଏଇ ଯେଉଁ ସ୍କଲାରସିପ୍ ମାଧ୍ୟମରେ ଟଙ୍କା ବଣ୍ଟନ କରାଯାଉଥିଲା।
ବିଶେଷ କରି ଆପଣ ଦେଖନ୍ତୁ, ଯେଭଳି ନିର୍ଦ୍ଦେଶ କିଛି ଦିଆଯାଇଛି ଯେ ଓଡ଼ିଆକୁ ବାଧ୍ୟତାମୂଳକ କରାଯାଇଛି, ତା ସହିତ ଓଡ଼ିଆ ସହିତ ଇଂରାଜୀ ବି କରିହେବ, କିନ୍ତୁ ଓଡ଼ିଆ କୁ ବାଧ୍ୟତାମୂଳକ କରାଯାଇଛି। ଆପଣ ସମୀକ୍ଷା ବୈଠକରେ ବିବରଣୀ କଥା କୁହାଯାଉ, ତାକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ କରିବାକୁ ମଧ୍ୟ କୁହାଯାଇଛି। ସେଥିରେ କୌଣସି ଇଂରାଜୀ ରହିବ ନାହିଁ। ଯେଉଁ ବିଭାଗର ସମୀକ୍ଷା ବୈଠକ ହେଉଛି, ତାର ବିବରଣୀ ମଧ୍ୟ ଓଡ଼ିଆରେ ରହିବ।
ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ମଧ୍ୟ ଟଙ୍କା ଯାଉଥିଲା ଏବଂ ଏହାକୁ ବହୁ ଆଡମ୍ବରରେ ମଧ୍ୟ ରାଜ୍ୟ ସରକାର ପାଳନ କରୁଥିଲେ।
ଯଦି କୌଣସି ଆବେଦନକାରୀ ଦରଖାସ୍ତ ଦେଉଛି, ଦରଖାସ୍ତର ଉତ୍ତର ପାଇବାକୁ ହେଲେ ସେ ବିଭାଗ ଗୁଡ଼ିକ ସେ ଆବେଦନକାରୀଙ୍କୁ ମଧ୍ୟ ଓଡ଼ିଆରେ ମଧ୍ୟ ଲେଖିବେ, ସେଥିରେ ଇଂରାଜୀରେ ଲେଖିପାରିବେ ନାହିଁ, ଏ ନିର୍ଦ୍ଦେଶନାମା ମଧ୍ୟ ରହିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଥିଲେ, ଯୋଉଠି ମୁଖ୍ୟମନ୍ତ୍ରୀ ଯାଇପାରୁନଥିଲେ ସେଠି ତତ୍କାଳୀନ କେନ୍ଦ୍ରୀୟ ଅଧ୍ୟକ୍ଷ ମଧ୍ୟ ଭି କେ ପାଣ୍ଡିଆନ ମଧ୍ୟ ସେ ଜାଗାକୁ ଯାଉଥିଲେ।
କିନ୍ତୁ ବିଭିନ୍ନ ବିଭାଗରେ ଦେଖନ୍ତୁ, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ସଚିବଙ୍କ କଥା କୁହନ୍ତୁ, ନାମ ଫଳକ ରହିଛି, ତାହା ଓଡ଼ିଆ ସହିତ ଇଂରାଜୀ ବି ଲେଖିହେବ।
ଆଡମ୍ବରରେ ପାଳନ କରାଯାଉଥିଲା। ପାଖାପାଖି 400 କୋଟି ଟଙ୍କାର ମଧ୍ୟ ବ୍ୟୟ ବରାଦ କରାଯାଇଥିଲା।
ଅର୍ଥାତ୍ ଓଡ଼ିଆରେ ଲେଖିପାରିବେ କିମ୍ବା ଓଡ଼ିଆ କିମ୍ବା ଇଂରାଜୀ ଦୁଇଟି ଅପସନ୍ ମଧ୍ୟ ରହିଛି, କିନ୍ତୁ ଓଡ଼ିଆ ରହିବ, ତା ସହିତ ଇଂରାଜୀରେ ମଧ୍ୟ ଲେଖିପାରିବେ।
ବଜେଟରେ ମଧ୍ୟ ସ୍ୱତନ୍ତ୍ର ପ୍ରାବଧାନ ଥିଲା। କିନ୍ତୁ ଏବେ ନୂଆ ସରକାର, ମୋହନ ସରକାର ସେ ଯୋଜନାର ଫୁଲଷ୍ଟପ୍ ଦେବା ପାଇଁ ଯାଉଛନ୍ତି, ବ୍ରେକ୍ ଲଗାଇବା ପାଇଁ ଯାଉଛନ୍ତି।
କିନ୍ତୁ ଓଡ଼ିଆରେ ନାମ ଫଳକ ରହିବ ନାହିଁ ବୋଲି ଆପଣ କହିପାରିବେ ନାହିଁ, ଓଡ଼ିଆ ସହିତ ମଧ୍ୟ ଇଂରାଜୀରେ ରହିବ। କ୍ୟାବିନେଟ୍ ବୈଠକରେ ଆପଣ ଦେଖନ୍ତୁ, ଯେଉଁ କିଛି ନିଷ୍ପତ୍ତି ମଧ୍ୟ ହେଉଛି, ତାକୁ ମଧ୍ୟ ଓଡ଼ିଆରେ ମଧ୍ୟ ଜଣାଇ ଦିଆଯିବ।
ଅର୍ଥାତ୍ ନୂଆ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ମୋହନ ସରକାର।
ଅନ୍ୟବାଦ ଆପଣ ଦେଖନ୍ତୁ, ଯେଉଁ ସରକାରୀ ୱେବସାଇଟ୍ରେ ଯେଉଁ ତଥ୍ୟ ମଧ୍ୟ ହସ୍ତଗତ ହେଉଛି, ବିଭାଗ ପକ୍ଷରୁ ବିଭିନ୍ନ ତଥ୍ୟ ଅପଲୋଡ଼ କରାହେଉଛି, ତାହା ଓଡ଼ିଆ ସହିତ ଇଂରାଜୀରେ ମଧ୍ୟ କରିବ।
ଏବଂ ଆଜି ଆପଣ ଜାଣିଥିବେ ଯେତେବେଳେ ଯିଏ ରହିଛନ୍ତି ବିଜୁ ଜନତା ଦଳର ବିଧାୟକ ଚକ୍ରମଣିକର ଏକ କୋଶ୍ଚେନ କରିଥିଲେ ଯେ ନୂଆ ଯୋଜନା ଏହା ବନ୍ଦ ହବ କି ଚାଲିବ, ସେ ସଂକ୍ରାନ୍ତରେ ସେ ମାଗିଥିଲେ।
ଓଡ଼ିଆ କିମ୍ବା ଓଡ଼ିଆ ସହିତ ଇଂରାଜୀ ଦୁଇଟି ଶବ୍ଦରେ ମଧ୍ୟ କରିହେବ, କିନ୍ତୁ ଓଡ଼ିଆ ମଧ୍ୟ ସେଠି ବାଧ୍ୟତାମୂଳକ କରାଯାଉଛି।
ଆଉ ଯାହାର ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁଭାଷ ସୂର୍ଯ୍ୟବଂଶୀ ଏବଂ ସିଧାସଳଖ କହିଥିଲେ ଚଳିତ ବଜେଟରେ କୌଣସି ବ୍ୟୟ ଅଟକଳ କରିନାହାନ୍ତି ମୋହନ ସରକାର।
ଆପଣ ଦେଖିବେ, ଯେଉଁଗୁଡ଼ିକ ରହିଛି, ଯେଉଁ ରାଜପତ୍ର ବିଜ୍ଞପ୍ତି ଗୁଡ଼ିକ ରହିଛି, ତାକୁ ମଧ୍ୟ ଓଡ଼ିଆ କିମ୍ବା ଓଡ଼ିଆ ସହିତ ଇଂରାଜୀ ଦୁଇଟି ମଧ୍ୟ କରାଯିବ। ଅର୍ଥାତ୍ ଓଡ଼ିଆ ଭାଷାକୁ ଯେତେବେଳେ ଓଡ଼ିଆ ଅସ୍ମିତାକୁ ନାରା ଦେଇ, ଓଡ଼ିଆ ଅସ୍ମିତା ନାରା ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆସୁ ଆସୁ ମଧ୍ୟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛି, ଏ ସଂକ୍ରାନ୍ତରେ କୌଣସି ସାଲିସ କରାଯିବ ନାହିଁ।
ଏବଂ ପୂର୍ବରୁ ଆପଣ ଜାଣିଥିବେ ବିଜେଡି ସରକାର ନୂଆ କାର୍ଯ୍ୟକ୍ରମକୁ ମଧ୍ୟ କୋଉଭଳି ଭାବରେ ବ୍ୟାପକ ଆକାରରେ କରାଯାଉଥିଲା ଏବଂ ନୂଆ ବଦଳରେ ଫିନାନ୍ସିଆଲ ଆସିଷ୍ଟାଣ୍ଟ ୟୁଜିଏଫ ପିଜି ଷ୍ଟୁଡେଣ୍ଟ ନାଁରେ ଆସିବ ନୂଆ ଯୋଜନା।
ଯେତେବେଳେ ବିଭାଗୀୟ ସ୍ତରୀୟ ବିଭିନ୍ନ ବିଭାଗ ମଧ୍ୟ ଦେଖିବେ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଓଡ଼ିଆରେ କାମ କରିବା ପାଇଁ, ଓଡ଼ିଆରେ ଯେଉଁଗୁଡ଼ିକ ବିଭାଗର ଯେଉଁ କାମ ଗୁଡ଼ିକ ହେଉଛି ତାକୁ ସମ୍ପୂର୍ଣ୍ଣ ଓଡ଼ିଆରେ କରିବା ପାଇଁ।
ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଚଳିତ ବର୍ଷଠାରୁ ଫିନାନ୍ସିଆଲ ଆସିଷ୍ଟାଣ୍ଟ ୟୁଜି ପିଜି ନାମକ ଏକ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କାର୍ଯ୍ୟ ଜାରି ରହିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆପଣ ଦେଖନ୍ତୁ, ଏବେ ରାଜସ୍ୱ ବିଭାଗର ମଧ୍ୟ ଯେଉଁ କିଛି ବଦଳି ଅର୍ଡର ଆସୁଛି କିମ୍ବା ଯେଉଁ କିଛି ବିଜ୍ଞପ୍ତି ମଧ୍ୟ ଆସୁଛି ବିଭାଗରୁ, ତାହା ମଧ୍ୟ ଓଡ଼ିଆରେ ମଧ୍ୟ ଆସୁଛି। କୃଷି ଓ କୃଷକ କଲ୍ୟାଣ ବିଭାଗର ମଧ୍ୟ ଅନେକ କାମ ମଧ୍ୟ ଓଡ଼ିଆରେ ଆସୁଛି।
ଏବଂ ତା ଭିତରେ ଗୋଟେ ବଡ଼ କଥା ସ୍ୱସ୍ତିକା ଥିଲା, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ନୂଆ ଯୋଜନା ଯାହାକୁ ଦିଆଯାଉଥିଲା ସ୍କଲାରସିପ୍ ପାଇଁ, କିନ୍ତୁ 95 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଥିଲା ଏଇ ଯୋଜନାର ଯେ ପ୍ରଚାର ପ୍ରସାର ତା ସହିତ ଆକ୍ଟିଭିଟିଜ କରିବା ପାଇଁ, କ୍ରୀଡ଼ା କଥା କୁହାଯାଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଡ୍ୟାନ୍ସ ହେଉଥିଲା, ଆପଣ ଦେଖୁଥିବେ କଲେଜ ଗୁଡ଼ିକରେ ଭାବରେ ଭାଗ ନେଉଥିଲେ।
କିନ୍ତୁ ଅନେକ ଗୁଡ଼ିକ ଚିଠି ଦେଖିବେ ବିଭାଗରୁ ମଧ୍ୟ ଚିଠି ଆସୁଛି, ଏପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ବି ଓଡ଼ିଆରେ ଚାଲିଛି। ଅର୍ଥାତ୍ ଯେତେବେଳେ ଓଡ଼ିଆ ନା ଇଂରାଜୀରେ ଚାଲିଛି। ତେଣୁ ଏଠି ଦେଖିବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯେହେତୁ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ରହୁଛି, ତେଣୁ କୁହାଯାଉଛି ଏକ କଡ଼ା ନିର୍ଦ୍ଦେଶ ରହିଛି ଯେ ଓଡ଼ିଆକୁ ବାଧ୍ୟତାମୂଳକ କରିବାକୁ, ଓଡ଼ିଆକୁ ଆହୁରି କଡ଼ାକଡ଼ି କରିବାକୁ, ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଆକୁ ଆହୁରି ବ୍ୟାପକ ବ୍ୟବହାର କରିବାକୁ।
ବିଲକୁଲ ଅଜୟ, ସରକାରୀ କାର୍ଯ୍ୟାଳୟରେ ଯେ ଓଡ଼ିଆ ଭାଷାର ବ୍ୟବହାର ହେଉନି ସେ କଥା ନୁହେଁ, କିନ୍ତୁ ଆମେ ଦେଖୁଛେ ଓଡ଼ିଆ ଭାଷାକୁ ଯେତିକି ଗୁରୁତ୍ୱ ଦେବା କଥା, ଅଗ୍ରାଧିକାର ଦେବା କଥା, ହୁଏତ ସେ ଅଗ୍ରାଧିକାର ମିଳୁନାହିଁ। ତେଣୁ ବର୍ତ୍ତମାନର ସରକାର ତା ଉପରେ ଫୋକସ୍ କରୁଛନ୍ତି। ତେଣୁ ପ୍ରଶ୍ନ ରହିବ, ଯେଉଁ ସବୁ ବିଭାଗରେ ଦଶନ୍ଧି ଦଶନ୍ଧି ଧରି ଇଂରାଜୀରେ କାର୍ଯ୍ୟ ହୋଇ ଆସୁଥିଲା, ବର୍ତ୍ତମାନ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ବା ସବୁକିଛି ଓଡ଼ିଆ ଭାଷାରେ ପରିଚାଳନା କରିବା, ଏଥିରେ କୌଣସି ଆହ୍ୱାନ, ଚ୍ୟାଲେଞ୍ଜେସ୍ ଆସିବ କି?
ଯୋଜନାକୁ ଆଉ କାର୍ଯ୍ୟକାରୀ ବା ଆଗକୁ ନେଉନାହାନ୍ତି ଏବଂ ଚଳିତ ବଜେଟ ଯୋଉ ବଜେଟ ଆସୁଥିଲା, ବଜେଟରେ କୌଣସି ପ୍ରାବଧାନ ବା ବ୍ୟୟ ଅଟକଳ ରଖୁନାହାନ୍ତି ସ୍ୱସ୍ତିକା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୀର୍ଘ ଦିନ ଧରି ଇଂରାଜୀରେ ମଧ୍ୟ କାମ ଚାଲିଥିଲା, ଓଡ଼ିଆରେ ମଧ୍ୟ ନିଶ୍ଚିତ ଭାବେ ବିଭାଗ ପାଇଁ ମଧ୍ୟ ଆହ୍ୱାନ ରହିବ। ଓଡ଼ିଆରେ ସବୁ କାମ ଦେଖିବେ ଏଭଳି କିଛି ଶବ୍ଦ ରହୁଛି, ତାକୁ ମଧ୍ୟ ଟ୍ରାନ୍ସଲେଟ୍ ମଧ୍ୟ କରିବାକୁ ପଡ଼ିବ। ଓଡ଼ିଆରେ ସବୁ କାମ ସହଜ ନୁହେଁ, କିନ୍ତୁ ଯେହେତୁ ଏ ବ୍ୟବସ୍ଥା ଦୀର୍ଘ ଦିନରୁ, ଏ ନିୟମ ଦୀର୍ଘ ଦିନ ହେବ ଲାଗୁ ହେଲାଣି, କିନ୍ତୁ ତା ପ୍ରତି କୌଣସି ଏଭଳି ମଧ୍ୟ ଦେଖିବେ ବିଭାଗ ଗୁଡ଼ିକ ଏଭଳି କୌଣସି ଗୁରୁତ୍ୱ ଦେଉନାହାନ୍ତି, ଯାହାକି ଅନେକ କାମ ମଧ୍ୟ ଇଂରାଜୀରେ ଚାଲିଛି। ଆପଣ ଦେଖିବେ ଏଥିପାଇଁ ନିୟମ ମଧ୍ୟ ରହିଛି, ଆଇନ ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ। ଆପଣ ଦେଖିବେ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଦେଖିବେ ନାମ ଫଳକ ମଧ୍ୟ ଓଡ଼ିଆରେ ରହିବା ପାଇଁ ରହିଛି, କିନ୍ତୁ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ନାମ ଫଳକ ଓଡ଼ିଆରେ ରହିବା ପାଇଁ ରହିଛି। କିନ୍ତୁ ସେଥିରେ ଆପଣ ଦେଖନ୍ତୁ ଯେଉଁ ତାକୁ କେହି ମଧ୍ୟ।
ଅଜେଶ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ବା ଯୋଜନା କରିଛନ୍ତି କି ସମସ୍ତ ସରକାରୀ କାର୍ଯ୍ୟାଳୟରେ, ବିଭାଗରେ ଓଡ଼ିଆ ଭାଷାର ପ୍ରଚଳନ କରାଯିବ, ଓଡ଼ିଆ ଭାଷାର ବ୍ୟବହାର କରାଯିବ, ଅଗ୍ରାଧିକାର ଦିଆଯିବ। ପ୍ରଥମେ ତ ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ସ୍ୱାଗତ ତ ନିଶ୍ଚୟ କରିବେ, କିନ୍ତୁ ସମସ୍ୟା କ'ଣ ହୋଇପାରେ, ଆହ୍ୱାନ କ'ଣ ଆସିପାରେ ମନେ କରୁଛନ୍ତି?
ପୁଣି ଅସ୍ମିତା କଥା ଉଠିବ।
ହଁ।
ସରକାରୀ କାମ ଓଡ଼ିଆରେ କାହିଁକି ହେଇପାରିବନି?
ହଁ।
ନିୟମ ସମ୍ବିଧାନରେ ଅଛି, ଯଦି ଅଣ ଓଡ଼ିଆ ପ୍ରଦେଶକୁ କି କେନ୍ଦ୍ରକୁ ଯଦି କରେସ୍ପଣ୍ଡେନ୍ସ ହବ, ତାର ଗୋଟେ ଇଂଲିଶ କପି ଦିଆଯିବ, କିନ୍ତୁ ଓଡ଼ିଆରେ ହବ।
ହଁ। ହଁ।
କିନ୍ତୁ ଏଥିରେ କରିଦେଲେଣି ଯେ ଯୋଉଗୁଡାକ ବିଭାଗକୁ ହଉନି ସେମାନେ ସବୁ ଇଂଲିଶରେ କରିବେ।
ହୁଁ ହୁଁ
ଇଂଲିଶଟା ପ୍ରଥମେ ତ ନୁହେଁ, ଓଡ଼ିଆ ପ୍ରଥମ ହବ, ଇଂରାଜୀ କପି ଯିବ ଯଦି ଓଡ଼ିଆ ନ ଜାଣିଥିବା ଜାଗାକୁ ଯାଏ। ଏଇଟା ହଉଛି ନିୟମ ଅଛି।
ହୁଁ ହୁଁ
ମୁଁ ଥିଲାବେଳେ ଓଡ଼ିଆ କଲି, ସମସ୍ତେ କହିଲେ ଓଡ଼ିଆ କାହିଁ ହେଇପାରୁନି, ଜାଣିନୁ। ମାନେ କିଛି ନାହିଁ, ଓଡ଼ିଆ ଅକ୍ଷର ଶିଖିଛ ତ ନା? ହଁ।
ହୁଁ
ତାହେଲେ ଇଂଲିଶ ଶବ୍ଦକୁ ଓଡ଼ିଆରେ ଲେଖ, ଓଡ଼ିଆ ଜାଣ, ଓଡ଼ିଆରେ କୁହ।
ହୁଁ ହୁଁ
ପେନସିଲ, ପେନସିଲ, ଷ୍ଟେସନ ଯଦି ଓଡ଼ିଆରେ ଲେଖିପାରୁଛ, ସେମିତି ତୁମେ କହିବ ଇସ୍ୟୁ କର, ଆଉ ନିର୍ଗମନ କହିବନି ଯଦି ଜାଣିନା।
ହୁଁ
ତା ଜାଣିନା ବୋଲି କହିକି ପୁଣି ନୋଟ ଦେଇକି ଚିଫ ମିନିଷ୍ଟର ଅର୍ଡର ନେଇଗଲେ ନା ଆମେ ଇଂରେଜୀରେ ଦେଖିବୁ। ଆଉ ଚିଫ ମିନିଷ୍ଟର ଟିକେ ପଢିବୁନି ଭିତରକୁ ଯେ କଣ ଆ ଭିତରେ ସନ୍ଦେହ ଅଛି।
ହୁଁ ହୁଁ
କିନ୍ତୁ ଓଡ଼ିଆ ତ କପି କରିବ ବୋଲି ଦେଖା ହେଇଛି, କିନ୍ତୁ ଓଡ଼ିଆ ଲେଖିବ କାହିଁକି?
ହୁଁ
ଓଡ଼ିଆରେ ହବନି କରେସ୍ପଣ୍ଡ, ଯେ ବୁଝିବି ତାର କପି ଯିବ ଓଡ଼ିଆରେ ତମ ଇଂଲିଶରେ।
ଆଜ୍ଞା। ହଁ। ଆଜ୍ଞା।
ଏଇଟା ପୁଣି ଓଡ଼ିଆ ଅସ୍ମିତାକୁ ପୁଣି ଖାଇଲା, ପୁଣି ଅନ୍ୟମାନେ ପାଟି କରୁଛନ୍ତି।
ଓକେ। ଶ୍ରୀଯୁକ୍ତ ସହଦେବ ସାହୁ, 2016 ମସିହାରୁ ଅଧିନିୟମ ଆସିଥିଲା, କିନ୍ତୁ କାହିଁକି ବା କାର୍ଯ୍ୟକାରୀ ହୋଇପାରୁନଥିଲା? ଅସୁବିଧା କେଉଁଠି ରହୁଥିଲା ବା କାହାର ଇଚ୍ଛାଶକ୍ତି କମ୍ ଥିଲା କି?
ମୁଁ କହିଲି ପା, ପ୍ରଥମେ ମୁଁ ସମୟରେ 1980 ମସିହାରେ ବି ହେଇଛି, ଜାନକୀ ପଟ୍ଟନାୟକ ଚେଷ୍ଟା କରିଛନ୍ତି, ନିଜେ ପୁଣି ବଦଳେଇଛନ୍ତି।
ହୁଁ ହୁଁ ଆଜ୍ଞା।
ଏଇ ଅଫିସରମାନଙ୍କ ଉପଦେଶ ଅନୁଯାୟୀ ଚିଫ ମିନିଷ୍ଟରକୁ ଅର୍ଡର ମିଳିଥିବ, ଜିଓ ଡିପାର୍ଟମେଣ୍ଟ ହେଇଥିବ, ସେ ବତେଇଥିବ ଏମିତି ଅସୁବିଧା ହଉଛି, ଏମିତି ହଉଛି। ସେଇଠି ଚିଫ ମିନିଷ୍ଟର ଦେଖିକି ଭଲ କି ଭିତରେ ପଢିବା ଉଚିତ ଥିଲା, ପ୍ରତ୍ୟେକ ଅକ୍ଷର ମାନେ କଣ କରୁଛନ୍ତି ସେ।
ହୁଁ ହୁଁ
ନିୟମ ଅଛି, ପଦାକୁ ଯିବାକୁ ହେଲେ, ଅଣ ଓଡ଼ିଆ ଅଞ୍ଚଳକୁ ଯିବାକୁ ହେଲେ ଗୋଟେ କପି ଇଂରାଜୀ ଯିବ, କପି ମାନେ ନକଲ, ମୂଳ ନୁହେଁ।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ତେଣୁ ଦୁଇଟା ଯିବ, ଓଡ଼ିଆ ଯିବ, ପାସ୍ କରିଥିବ।
ହଁ ହଁ
ଏଇଟା ତା ନ କରି ଗୋଟେ କରିଛନ୍ତି ଇଂରାଜୀରେ ଲେଖିବେ। ତାମାନେ କଣ ହେଲା, ପୁଣି ପରେ ଇଂରାଜୀକୁ ପ୍ରାଧାନ୍ୟ ଦିଆଗଲା।
ହଁ।
ଏବଂ ଇଂରାଜୀ ପ୍ରାଧାନ୍ୟ ଦିଆଗଲେ ଓଡ଼ିଆ ମାନଙ୍କର ଚିଠି ସେକେଣ୍ଡାରୀ ହେଇଯିବ, ଗୌଣ ହେଇଯିବ। ଇଂରେଜୀରେ ଯେତିକି ଦରକାର ତାଙ୍କ କଥା ଆଗେ ଶୁଣାଯିବ, ଯୋଉଟା ଆମ ଅସ୍ମିତାର ବାଧା ଆଣୁଛି।
ହୁଁ ହୁଁ ଆଜ୍ଞା।
ଯେ ଆମେ କୋଉ ଭାଷା ଭିତରେ ଷ୍ଟେଟ୍ କାହିଁକି କରିଥିଲୁ, ଯେ କରିଥିଲୁ ଆମ ଭାଷାରେ ଆମେ କହିବୁ, ଲୋକଙ୍କୁ ଜଣେଇବୁ।
ବିଲକୁଲ।
ଆଉ ଜଣଙ୍କ ଭାଷାରେ ହିନ୍ଦୀରେ ଇଂଲିଶରେ କାହିଁକି କହିବୁ?
ହଁ
ତାଙ୍କ ଅଞ୍ଚଳ ଅଛି, ସେମାନଙ୍କୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ଗ୍ରହ।
ହଁ ହଁ
ଏଇଟା କେହି ବୁଝୁନାହାନ୍ତି। ପୁଣି ସେଇ ଆସିଗଲା, ଯଦି ଜଣେ ବିହାର ପିଲା, ଓଡ଼ିଆ ପିଲା ଯାଇକି ବିହାରରେ ଚାକିରି କରିବ, ସେ ତ ହିନ୍ଦୀ ଲେଖିବା ବାଧ୍ୟ।
ହୁଁ ହୁଁ
ସେଠି ତାର କପି ଇଂରେଜୀ ଦେବ ଦେଖାଯିବନି, କେବଳ ଦିଆଯିବ ଦେଖାଅଛି ଯଦି ଅନ୍ୟ କାହାକୁ ଦିଅ।
ହୁଁ ହୁଁ
ମୁଁ ଚିଠି ପାଏ ଛତିଶଗଡ଼ରୁ କିମ୍ବା ଅନ୍ୟ ମଧ୍ୟପ୍ରଦେଶରୁ, ସେଟା କେବଳ ହିନ୍ଦୀରେ ଆସୁଛି।
ହୁଁ ହୁଁ ହୁଁ
ଚାହିଁଲେ ଇଂରାଜୀ ସେ ଲେଖା ହେଇଥିବ ପିକ୍ ଏଇଟା କର, ଇଂରାଜୀ ତୁମର କପି ମିଳିବ।
ହୁଁ ହୁଁ ଜନସାଧାରଣଙ୍କୁ କ'ଣ ସୁବିଧା ହୋଇପାରେ ଆପଣ ମନେ କରୁଛନ୍ତି? ଯଦି ଓଡ଼ିଆ ଭାଷାର ବ୍ୟବହାର କରାଯାଏ ବା ସବୁ ଜାଗାରେ ଓଡ଼ିଆରେ ହିଁ ଲେଖାଯାଏ, ତାହେଲେ ଜନସାଧାରଣଙ୍କ ପାଇଁ ସୁବିଧା କ'ଣ ହେବ, ସହଜ କ'ଣ ହେବ?
ସୁବିଧା ମିଳିବ, କାହିଁକି ନା ଓଡ଼ିଆ ଲେଖା ନଥିଲେ ସରକାରୀ କାର୍ଯ୍ୟ ହବ ନାହିଁ, ଉତ୍ତର ମିଳିବ ନାହିଁ। ଲୋକେ ଓଡ଼ିଆ ସମସ୍ତେ ଲେଖିବେ ନା, ଗାଁର ଲୋକ ଓଡ଼ିଆରେ ଲେଖିବେ ନା, ବନାନ ଅସୁବିଧା ହେଇପାରେ, ଓଡ଼ିଆରେ ତ ଲେଖିବେ।
ହୁଁ ହୁଁ
ବ୍ୟାକରଣ ଅଶୁଦ୍ଧ ହେଇପାରେ, ଓଡ଼ିଆରେ ତ ଲେଖିବେ।
ହୁଁ
କିନ୍ତୁ ଏବେ ତ ଇଂରାଜୀରେ ଲେଖିବେ, ଇଂରାଜୀ ତ ଭୁଲ ଭାଲ ହଉଛି, ଅଫିସର ଭୁଲ, ସମସ୍ତେ ଭୁଲ ହଉଛି।
ଆଜ୍ଞା। ହୁଁ
କିନ୍ତୁ ତାକୁ ଧରିବେ ମାନେ ଇଂରାଜୀର ପ୍ରାୟୋରିଟି ରହିଲା, ଓଡ଼ିଆ ତଳକୁ ଗୌଣ ହେଇଗଲା।
ହୁଁ
ଅର୍ଥାତ୍ ଗରିବ ଲୋକମାନଙ୍କ କଥା ଶୁଣିବା ପାଇଁ ସେ ଯିବ ରାଇଟର ପାଖକୁ, ତା ଦ୍ୱାରା ପଇସା ଦେଇକି ଇଂରାଜୀ ତାକୁ କରେଇବ, ପୁଣି କୋର୍ଟ ଇଂରାଜୀ ପୁଣି ଲେଖେଇବ, ପଇସା ଦବ। ଆପଣ ରାଇଟର ମାନେ ଅଛନ୍ତି ନା ସବୁ ଅଫିସରେ, ତାଙ୍କୁ ଇଂଲିଶ ସେୟା ହଉଥିଲା।
ଆଜ୍ଞା। କିନ୍ତୁ ହଁ, କିନ୍ତୁ ଯଦି ପର୍ଯ୍ୟାୟକ୍ରମେ ଆମେ ଏହାକୁ ବ୍ୟବହାର କରିଚାଲେ, ମାନେ ନିଶ୍ଚୟ ଆମକୁ ସୁବିଧା ହେବ, ଏଇ ଆଶା ତ କରାଯାଇପାରେ। ଅନ୍ୟ ଭାଷା ପ୍ରତି ପ୍ରେମ କରିବା, ଅନ୍ୟ ଭାଷାକୁ ଭଲ ପାଇବା ଠିକ୍, କିନ୍ତୁ ନିଜ ଭାଷାକୁ କେବେ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଛି, ସେଇ ଓଡ଼ିଆ ଅସ୍ମିତାକୁ କେମିତି ଦଳ ଆଗକୁ ନେବ ବା ସରକାର ଆଗକୁ ନେବେ, ସେ ନେଇ ତମାମ ଯୋଜନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ସରକାରଙ୍କର ଯୋଜନା କ'ଣ ରହିଛି, କେଉଁ ସବୁ ଜାଗାରେ କିଭଳି ଭାବରେ ଓଡ଼ିଆ ଭାଷାର ବ୍ୟବହାର କରାଯିବ। ରାଜ୍ୟର ସମସ୍ତ ସରକାରୀ କାମ କାର୍ଯ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରାଯିବ। ଅର୍ଥାତ୍ ପ୍ରତିଟି କାର୍ଯ୍ୟାଳୟରେ, ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ହିଁ ବ୍ୟବହାର କେମିତି କରାଯିବ, ସେ ଦିଗରେ ଭରପୁର ଚେଷ୍ଟା କରାଯିବ ଏବଂ ଏହାର ମଧ୍ୟ ତତ୍ତ୍ୱାବଧାନ କରିବେ ସରକାର। ସେହିଭଳି ସମସ୍ତ ବିଭାଗରେ ଓଡ଼ିଆ ଭାଷାରେ ହସ୍ତଗତ ହେଉଥିବା ଦରଖାସ୍ତ ପତ୍ରର ଫଇସଲା କରାଯାଇ ଆବେଦନକାରୀଙ୍କୁ ଓଡ଼ିଆ ଭାଷାରେ ହିଁ ଜଣାଇ ଦିଆଯିବ। ଯଦି ଅଭିଯୋଗ ଆସେ, ତାହେଲେ ଅଭିଯୋଗର ଉତ୍ତର ଯେତେବେଳେ ଦିଆଯିବ, ଇଂରାଜୀ ବା ହିନ୍ଦୀ ଭାଷାରେ ନୁହେଁ, ବରଂ ଓଡ଼ିଆ ଭାଷାରେ ହିଁ ତାଙ୍କୁ ଲିଖିତ ଭାବରେ ଜଣାଇ ଦିଆଯିବ, ଯାହାଫଳରେ ଯିଏ ଅଭିଯୋଗ କରିଥିବେ ସେ ତାଙ୍କର ଉତ୍ତର ପାଇପାରିବେ ଏବଂ ଆରାମରେ ବା ସ୍ପଷ୍ଟ ଭାବରେ ବୁଝିପାରିବେ। ସେଭଳି ସରକାରଙ୍କର ଯୋଜନା ରହିଛି, ସମସ୍ତ ସରକାରୀ ସ୍ତରରେ ବ୍ୟବହାର ହେଉଥିବା ସମସ୍ତ ନିମନ୍ତ୍ରଣ ପତ୍ର, ନାମଫଳକ ଓଡ଼ିଆ ଭାଷା ଅଥବା ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ବ୍ୟବହାର କରାଯିବ। ଯେକୌଣସି ସମୟରେ ଆମେ ଦେଖେ, କୌଣସି ବିଭାଗ ଯଦି ନିର୍ଦ୍ଦେଶନାମା ଦିଏ, କୌଣସି ବିଭାଗ ଯଦି କୌଣସି କାର୍ଯ୍ୟକ୍ରମ ଆୟୋଜନ କରେ, ତାହେଲେ ନିମନ୍ତ୍ରଣ ପତ୍ର ଛପାଯାଏ, ବଣ୍ଟା ଯାଇଥାଏ। ଏମିତିକି ଓଡ଼ିଶା ବାହାରକୁ ମଧ୍ୟ ନିମନ୍ତ୍ରଣ ପତ୍ର ଯାଇଥାଏ। କିନ୍ତୁ ଏଣିକି ସରକାର ଯୋଜନା କରିଛନ୍ତି, ନିମନ୍ତ୍ରଣ ପତ୍ରରେ ଓଡ଼ିଆ ବାଧ୍ୟତାମୂଳକ, ଅର୍ଥାତ୍ ଓଡ଼ିଆରେ ଲେଖାଯିବ, ତା ସହିତ ଆବଶ୍ୟକତା ମୁତାବକ ଇଂରାଜୀ ଭାଷାର ମଧ୍ୟ ବ୍ୟବହାର କରାଯିବ। ଅର୍ଥାତ୍ ପ୍ରତିଟି କ୍ଷେତ୍ରରେ ସରକାର ବର୍ତ୍ତମାନ ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ ଯୋଜନା କରିଛନ୍ତି। ସେହିଭଳି ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ବିଲ୍ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କରାଯିବ। ବିଧାନସଭା ସଂକ୍ରାନ୍ତୀୟ ଆମେ ଦେଖେ, ଯେତେବେଳେ ନୋଟିଫିକେସନ୍ ଆସେ ବା ବିଧାନସଭାରେ କ'ଣ ଆଲୋଚନା ହେଲା, ବିଧାନସଭାର କିଛି ଯଦି କଥା ବାହାରକୁ ଆସେ ବା ସର୍ବସାଧାରଣଙ୍କୁ ଜଣାଯାଏ, ତାହେଲେ ସାଧାରଣତଃ ଆମେ ଦେଖେ ଇଂରାଜୀ ଭାଷାରେ ଲେଖାଯାଇଥାଏ ଏବଂ ଯାହାକୁ ସାଧାରଣ ଲୋକେ ବା ଜଣେ ଓଡ଼ିଆ ବା କମ୍ ପାଠ ପଢ଼ିଥିବା ଲୋକେ ସର୍ବଦା ବୁଝିବା ସମ୍ଭବ ନୁହେଁ। କିନ୍ତୁ ଏସବୁ ଯଦି ଓଡ଼ିଆ ଭାଷାରେ ଲେଖାଯାଏ, ଓଡ଼ିଆରେ ଉଲ୍ଲେଖ କରାଯାଏ, ତାହେଲେ ଜଣେ ସାଧାରଣ ନାଗରିକ ମଧ୍ୟ, ଯାହାର ଜାଣିବାର ଅଧିକାର ଅଛି, ସେ ହୁଏତ ସହଜରେ ବୁଝିପାରିବ। ତେଣୁ ସରକାର ଏ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ଚେଷ୍ଟା କରିଛନ୍ତି। ଏହାବାଦ ଓଡ଼ିଶା ସରକାରୀ ଭାଷା ଅଧିନିୟମ 1954ର ଧାରା 2ର ଉପଧାରା 2 ଅନୁଯାୟୀ ସବୁକିଛି କାର୍ଯ୍ୟ କରାଯିବ। ଯେମିତି ପୂର୍ବରୁ ମଧ୍ୟ ବରିଷ୍ଠ ପ୍ରଶାସକ ତଥା ପୂର୍ବତନ ପ୍ରଶାସକ ସହଦେବ ସାହୁ କହୁଥିଲେ କି 2016ରେ ତ ଅଧିନିୟମ ଆସିଥିଲା ସତ, କିନ୍ତୁ ତା ପୂର୍ବରୁ ମଧ୍ୟ 80 ଦଶକରେ ଏଭଳି ଚେଷ୍ଟା କରାଯାଇଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରରେ ଥିବାବେଳେ ଚେଷ୍ଟା କରିଥିଲେ, କିନ୍ତୁ ଏତେଟା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହୋଇନଥିଲା। ତେଣୁ ବର୍ତ୍ତମାନର ସରକାର ପୁଣି ଥରେ ସେ ଧାରାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହା ସବୁ ପ୍ରବିଧାନ ରହିଛି, ଆଇନ ରହିଛି, ନିୟମ ରହିଛି, ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ ବା ପାଳନ କରାଯିବ। ସେହିଭଳି ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ନିମିତ୍ତ ପ୍ରସ୍ତୁତ ଚିଠା, କ୍ୟାବିନେଟ୍ ସ୍ମାରକପତ୍ର ଇତ୍ୟାଦି ଓଡ଼ିଆ ବା ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ କରାଯିବ। କାରଣ ମନ୍ତ୍ରିମଣ୍ଡଳରେ ଯେତେବେଳେ ଆଲୋଚନା ହୁଏ, କ୍ୟାବିନେଟ୍ରେ ଯେତେବେଳେ ଆଲୋଚନା ହୁଏ ଏବଂ ବ୍ରିଫିଂ ଯେତେବେଳେ ପ୍ରକାଶ ପାଏ, ସାଧାରଣତଃ ଇଂରାଜୀ ଭାଷାରେ ଆସୁଥାଏ। ତେଣୁ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି, ଏସବୁ କ୍ଷେତ୍ରରେ ମଧ୍ୟ ଓଡ଼ିଆ ଭାଷାର ପ୍ରୟୋଗ କରାଯିବ ଏବଂ ପ୍ରତିଟି କଥା ଓଡ଼ିଆରେ ହିଁ ଲେଖାଯିବ ଏବଂ ଆବଶ୍ୟକତା ମୁତାବକ ଇଂରାଜୀ ଭାଷାର ମଧ୍ୟ ପ୍ରୟୋଗ କରାଯିବ। ସେହିଭଳି ସମସ୍ତ ସମୀକ୍ଷା ବୈଠକରେ ବିବରଣୀ ଓଡ଼ିଆରେ କରାଯିବ। ଯେତେବେଳେ କୌଣସି ଅଧିକାରୀ ସମୀକ୍ଷା କରୁଛନ୍ତି ବା କୌଣସି ବା ଘଟଣାର ତତ୍ତ୍ୱାବଧାନ କରୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମୟରେ ମିନିଟ୍ ବା ଯାହା ସବୁ ବ୍ରିଫିଂ କରାଯାଏ ତାକୁ ଇଂରାଜୀରେ ଲେଖାଯାଉଥିଲା। ଏଣିକି ତାହା ମଧ୍ୟ ଓଡ଼ିଆରେ ଲେଖାଯିବ। ଅର୍ଥାତ୍ ପ୍ରତିଟି କ୍ଷେତ୍ର, ପ୍ରତିଟି ଜାଗାରେ କେମିତି ଓଡ଼ିଆ ଭାଷାର ବହୁଳ ବ୍ୟବହାର ହୋଇପାରିବ, ସେ ଦିଗରେ ସରକାର ବର୍ତ୍ତମାନ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଏହାବାଦ ସମସ୍ତ ଓଡ଼ିଶା ରାଜପତ୍ର ବିଜ୍ଞପ୍ତି ଓଡ଼ିଆ ବା ଉଭୟ ଓଡ଼ିଆ ବା ଇଂରାଜୀ ଭାଷାରେ କରାଯିବ। ଅର୍ଥାତ୍ ସରକାରଙ୍କ ପକ୍ଷରୁ ଯେତେ ବିଜ୍ଞପ୍ତି ପ୍ରକାଶ ପାଇବ, ଯେତେ ସୂଚନା ଦିଆଯିବ, ସବୁ କଥା ଓଡ଼ିଆରେ ହିଁ ଲେଖାଯିବ ଏବଂ ତା ସହିତ ଇଂରାଜୀ ଭାଷାର ମଧ୍ୟ ଉଲ୍ଲେଖ ରହିବ। ଅର୍ଥାତ୍ ଉଭୟ ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ସବୁକିଛି ପ୍ରକାଶ ପାଇବ। ସେହିଭଳି ସମସ୍ତ ସରକାରୀ ୱେବସାଇଟ୍ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କରାଯିବ। ବର୍ତ୍ତମାନ ଡିଜିଟାଲ ସମୟରେ ଆମେ ଦେଖୁଛେ, ଅନେକ ଲୋକ ସିଧାସଳଖ ତଥ୍ୟ ଡିଜିଟାଲ ମାଧ୍ୟମରେ ନେଉଛନ୍ତି ବା ସରକାରଙ୍କର ବିଭିନ୍ନ ପୋର୍ଟାଲ, ବିଭିନ୍ନ ୱେବସାଇଟ୍ ଜରିଆରେ ନେଉଛନ୍ତି। ଆମେ ସେ ଜାଗାରେ ଦେଖେ ଅନେକ ସମୟରେ ଇଂରାଜୀରେ ଉଲ୍ଲେଖ ରହିଥାଏ ବା ଇଂରାଜୀରେ କୁହାଯାଇଥାଏ। ତେଣୁ ଜନସାଧାରଣଙ୍କ ପାଇଁ ମଧ୍ୟ ଅନେକ ମାତ୍ରାରେ ସମସ୍ୟା ହୋଇଥାଏ, ଯେଉଁମାନେ ବା ଅଧିକ ମାତ୍ରାରେ ପାଠ ପଢ଼ି ନାହାନ୍ତି ବା ଯେଉଁମାନେ ବା ଯାହାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ, ଇଂରାଜୀ ବୁଝିବା ବା ହିନ୍ଦୀ ବୁଝିବା ସେମାନଙ୍କ ପାଇଁ ମଧ୍ୟ ସହଜ ହୋଇପାରିବ। କାରଣ ମୋବାଇଲ ଫୋନ୍ରେ ବା ଯେକୌଣସି ଜାଗାରେ ଯଦି ଆପଣ ଡିଜିଟାଲରେ ବା ୱେବ୍ରେ ଯାଉଛନ୍ତି, ସରକାରଙ୍କ ବିଷୟରେ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଭାଗର କୌଣସି ନିର୍ଦ୍ଦେଶନାମା, ବିଜ୍ଞପ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଜଣେ ବ୍ୟକ୍ତି ସହଜରେ ସବୁକିଛି ଜାଣିପାରିବ। ସେହିଭଳି ସମସ୍ତ ପ୍ରେସ୍ ଇସ୍ତେହାର, ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଜ୍ଞପ୍ତି ଏବଂ ସୂଚନାବଳୀ ଇତ୍ୟାଦି ଓଡ଼ିଆ ବା ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କରାଯିବ। କାରଣ ସରକାରଙ୍କ ପକ୍ଷରୁ ଆମେ ଦେଖେ ସର୍ବଦା ବା ଯେତେବେଳେ କୌଣସି ସୂଚନା ଗଣମାଧ୍ୟମ ଜରିଆରେ ସରକାର ଜନସାଧାରଣଙ୍କୁ ଦେବା ପାଇଁ ଚାହାନ୍ତି ବା ନାଗରିକମାନଙ୍କୁ ଦେବା ପାଇଁ ଗଣମାଧ୍ୟମ ସଂସ୍ଥାମାନଙ୍କୁ ମଧ୍ୟ କିଛି ଇସ୍ତେହାର ଦିଆଯାଇଥାଏ ଏବଂ ସାଧାରଣତଃ ଆମେ ଦେଖି ଆସୁଛେ, ଆମ ପାଖକୁ ଯେତେ ଇସ୍ତେହାର ଆସେ ଇଂରାଜୀରେ ହିଁ ଆସିଥାଏ। ତାକୁ ଆମେ ଅନୁବାଦ କରୁ ଏବଂ ଆପଣମାନଙ୍କ ସାମ୍ନାରେ ଓଡ଼ିଆରେ ପରିବେଷଣ କରୁ ବା ଉପସ୍ଥାପନ କରୁ। ତେଣୁ ସରକାର ସେ ଧାରା ମଧ୍ୟ ବନ୍ଦ କରିବା ପାଇଁ ଯାଉଛନ୍ତି। ଗଣମାଧ୍ୟମକୁ କୌଣସି ବାର୍ତ୍ତା ଦେବା ପାଇଁ ଚାହିଁଲେ, କୌଣସି ଇସ୍ତେହାର ଦେଲେ କେବଳ ଓଡ଼ିଆ ଭାଷାରେ ଦେବେ ସରକାର। ତେଣୁ ଆମେ ଆଶା କରିବା, ଓଡ଼ିଆ ଭାଷା ଉପରେ ବର୍ତ୍ତମାନର ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର କେମିତି ହୋଇପାରିବ, ଓଡ଼ିଆ ଭାଷାର ସମୃଦ୍ଧି କେମିତି ହୋଇପାରିବ।